ଗଣମାଧ୍ୟମରେ ପୂର୍ବତନ ମନ୍ତ୍ରୀ ତଥା ବାଲେଶ୍ୱର ସାଂସଦ ଇଏ ପ୍ରତିକ୍ରିୟା ଦେଉଛନ୍ତି ଯେ ଇଏ ଜନାଦେଶ ନୁହେଁ, ଇଏ ଧନାଦେଶ। କିନ୍ତୁ ଆପଣଙ୍କ ଠାରୁ ବୁଝିବାକୁ ଚାହିଁବୁ ସାର୍, କେମିତି ଯୋଉଠି ଆପଣ ଜିତୁଛନ୍ତି ସେଠି ସବୁ ଠିକ୍ ଅଛି, ଯୋଉଠି ଆପଣ ହାରୁଛନ୍ତି ଏବଂ ଆପଣଙ୍କୁ କ୍ୟାମ୍ପେନ୍ ବେଳେ ସେମିତି ପରିଶ୍ରମ କରିବାର ମଧ୍ୟ ଦେଖିବାକୁ ମିଳୁନାହିଁ ଆପଣଙ୍କ ଦଳର ବରିଷ୍ଠ ନେତାଙ୍କୁ, ସେଠି ଆପଣ କେମିତି କହିଦେବେ ଯେ ଇଏ ଧନାଦେଶ ବୋଲି?
ନାଇଁ, ଆପଣ ଜଣେ ଦାୟିତ୍ୱ ସମ୍ପନ୍ନ ମିଡ଼ିଆର ଜଣେ ଦାୟିତ୍ୱ ସମ୍ପନ୍ନ ସାମ୍ବାଦିକା, ଆପଣ ଗୋଟେ ଉଦାହରଣ ତ ଦେବା ଦରକାର ଯେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା କୌଣସି ଜଣେ ନେତୃତ୍ୱ ଯିଏ କ୍ୟାମ୍ପେନ୍ ସମୟରେ ପରିଶ୍ରମ କରିନାହାନ୍ତି।
ନାଇଁ, ଆପଣଙ୍କ ଦଳର ବରିଷ୍ଠ ନେତାଙ୍କ କଥା ମୁଁ
ବରିଷ୍ଠ ନେତା ମତେ କୁହନ୍ତୁ କିଏ ଜଣେ ଘରେ ବସିଲା ଇଲେକ୍ସନ
ଧର୍ମେନ୍ଦ୍ର ପ୍ରଧାନ, ଯାହାଙ୍କୁ ଆପଣ ଚେହେରା ଭାବେ ନିଅନ୍ତି, ତାଙ୍କୁ କେତେ ଥର ଦେଖିବାକୁ ମିଳିଛି?
ଉତ୍ତରପ୍ରଦେଶ ପରି ଗୋଟେ ବଡ଼ ପ୍ରଦେଶ ଥିଲା ଦାୟିତ୍ୱରେ। ଆପଣ ଏଇଟା ବି ମନେ ରଖନ୍ତୁ, ଉତ୍ତରପ୍ରଦେଶ ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ଆବଶ୍ୟକ ଅଛି ଏବଂ ଜଣେ ଓଡ଼ିଆ ସେ ଜାଗାରେ ନେତୃତ୍ୱ ନେଉଛନ୍ତି, ସେ ଦୃଷ୍ଟିରୁ କମ ସେ କମ ଓଡ଼ିଶାବାସୀ ହିସାବରେ ଆମେ ଗର୍ବ ହେବା କଥା। ଆଉ ଭାରତୀୟ ଜନତା ପାର୍ଟି ମଧ୍ୟ ସିଙ୍ଗଲ ନେତୃତ୍ୱରେ ବିଶ୍ୱାସ କରେ ନାହିଁ, କଲେକ୍ଟିଭ ଲିଡରସିପରେ ବିଶ୍ୱାସ କରେ, ସାମୂହିକ ନେତୃତ୍ୱରେ ବିକାଶ କରେ। ସେଇ ଆଧାରରେ ଯେହେତୁ କ୍ୟାଡର ବେସ୍ ଅର୍ଗାନାଇଜେସନ ବା କାର୍ଯ୍ୟକର୍ତ୍ତା ଭିତ୍ତିକ ଦଳ ଏବଂ ସାମୂହିକ ନେତୃତ୍ୱରେ ବିକାଶ କରିବା ଆଧାରରେ ସମସ୍ତ କାର୍ଯ୍ୟକର୍ତ୍ତା ପରିଶ୍ରମ
କରିଥିଲେ। ଆତ୍ମସମୀକ୍ଷା କ'ଣ?
ଆତ୍ମସମୀକ୍ଷା ତ ବର୍ତ୍ତମାନ ତ ଦେଖୁଛୁ ଆମେ, ନିଶ୍ଚିତ ଆମେ ଆତ୍ମସମୀକ୍ଷା କରିବୁ। ୟା ପୂର୍ବରୁ ବି ମୁଁ କହିଛି, ଯେଉଁ ରେଜଲ୍ଟ ଆସିଛି ଏ ରେଜଲ୍ଟ ଆମର ଆଶାର ବାହାରେ ଏବଂ ଆମେ ଏ ରେଜଲ୍ଟ ନିଶ୍ଚିତ ଭାବରେ ଦୁଃଖିତ ଅଛୁ।
ଇଏ ଧନାଦେଶ ସାର୍, କେବଳ ଧନାଦେଶ? ଆପଣଙ୍କ ଦଳର
ଏହା ଧନାଦେଶ, ଏହା ମଧ୍ୟ ନିର୍ବାଚନ କମିଶନରଙ୍କର ମାନେ ଯୋଉ ପ୍ରକାର ପକ୍ଷପାତିତାର ଆଦେଶ ମଧ୍ୟ କୁହାଯାଇପାରେ।
ଯୋଉଠି ବିଜେପି ଜିତୁଛି ସେଠି ହଉନି।
କହିଦିଏ ଗୋଟେ ମିନିଟ। ୟା ପୂର୍ବରୁ ମୁଁ କହିସାରିଛି ଯେ ୟା ପୂର୍ବରୁ ଆମେ ଅନେକ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଲଢିଛୁ। ମୁଁ ମଧ୍ୟ ଗତ 5ଟି ନିର୍ବାଚନ ଲଢିଛି ପଞ୍ଚାୟତରେ, କେବଳ ବିଭିନ୍ନ ସମୟରେ ନିର୍ବାଚନ ଭିତରେ ପ୍ରତ୍ୟକ୍ଷ ଭାବରେ ଯୋଡ଼ି ହେଇଛି 97 ମସିହା ଠାରୁ। ପରବର୍ତ୍ତୀ କୌଣସି ଗୋଟିଏ ନିର୍ବାଚନ, ପଞ୍ଚାୟତ ନିର୍ବାଚନ ଦେଖନ୍ତୁ, ଆମେ ନିର୍ବାଚନ କମିଶନରଙ୍କ ବିରୁଦ୍ଧରେ କୌଣସି ପ୍ରକାର ଏଲିଗେସନ ଦେଇନଥିଲୁ। କିନ୍ତୁ ଏବେ ଯେତେବେଳେ ନିର୍ବାଚନ କମିଶନର ଆସିଲେ, ତାଙ୍କର ପ୍ରଥମ ଦିନରୁ ଘୋଷଣା କରିବା ଦିନଠାରୁ ଆରମ୍ଭ କରି କାଉଣ୍ଟିଂ ପର୍ଯ୍ୟନ୍ତ ପ୍ରତିଦିନ ତାଙ୍କର ଯେଉଁ କାର୍ଯ୍ୟକଳାପ ଅଛି ସମ୍ପୂର୍ଣ୍ଣ ଭାବରେ ଶାସକ ଦଳର ଗୋଟେ ପ୍ରକାର ହାତ ବାରିସି ସେ ସାଇଛନ୍ତି। ମୁଁ ଗୋଟେ ଉଦାହରଣ ଦେଉଛି, 15 ତାରିଖ ଦିନ, 15 ତାରିଖ ଫାଷ୍ଟ ପେଜ ଇଲେକ୍ସନର ପୂର୍ବ ଦିନ
ଆମେ ଭଲ କରିବେ, ଯେତେବେଳେ ଆପଣ ଭଲ କରିବେ କହିବେ ସବୁ ଠିକ ଅଛି, ଯୋଉ ରାଜ୍ୟରେ ଆପଣ ଜିତିବେ।
ତ ତାଙ୍କ ବିରୁଦ୍ଧରେ ଏଲିଗେସନ ଆଣିଲୁ, ସେ ପୁରା ସମ୍ପୂର୍ଣ୍ଣ ଭାବରେ କୁପ୍ରକାର ଭାବରେ ଷ୍ଟ୍ରଙ୍ଗ ରୁମ୍ ଭିତରେ ଖାଲି ବ୍ୟାଲେଟ ପେପର ରଖିଥିଲେ, ସେ କଥା ଆଣିଲୁ। କଂଗ୍ରେସର ବନ୍ଧୁ ବି ଅଛନ୍ତି, କଂଗ୍ରେସ ପାର୍ଟି ହଉ ବିଜେପି ହଉ, ଆମେ ସମସ୍ତେ ଏଲିଗେସନ ଦେଲୁ। 15 ତାରିଖରୁ ଏଲିଗେସନ ଦେଲା ପରେ କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ଇଲେକ୍ସନ ସରିଲା ପରେ 25 ତାରିଖରେ ହେଉଛି। କ'ଣ ହେଉଛି ନା ସେ ଆଉ କୌଣସି ନିର୍ବାଚନ କାର୍ଯ୍ୟରେ ଭାଗ ନେଇପାରିବେ ନାହିଁ। ତାର ଅର୍ଥ ନିର୍ବାଚନ କମିଶନ ଅନୁଭବ କଲେ ଯେ ସେ ଦୋଷୀ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ବାଚନ ପରେ କାହିଁ ନିଆଯାଉଛି?
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଠିକ ଅଛି, ଆସିବ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ବିଜେପିର ଇଏ ପ୍ରଦର୍ଶନ ପଛରେ ନିର୍ବାଚନ କମିଶନ, ଇଏ ଯୁକ୍ତି, ଇଏ ଲଜିକକୁ କେମିତି ଦେଖୁଛନ୍ତି? ନାଇଁ, ଆପଣ ତ ବଡ଼ କାରଣ ଦର୍ଶେଇଲେ ନା ଏଇଟା।
ଇଏ ମଧ୍ୟ ଏକ
ପ୍ରମୁଖ କାରଣ, ଇଏ ପ୍ରମୁଖ କାରଣ
ଧନାଦେଶ କହିଛନ୍ତି, ସିଏ ବି କାରଣ। ଆମ ପାଖରେ ହୁଏତ କ'ଣ କମି ଅଛି, ଆମେ ନିଶ୍ଚିତ ଭାବରେ ତାର ସମୀକ୍ଷା କରିବୁ। ଆମେ କାହିଁକି
ଲୋକଙ୍କ ଯେତେବେଳେ ଭଲ କରୁଛନ୍ତି ସେତେବେଳେ ସାର୍ ସବୁ ଠିକ
ମଧ୍ୟ କରିବୁ। ଏ ସମସ୍ତ ବିଷୟ ସମୀକ୍ଷାର ବିଷୟ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଯେତେବେଳେ ବିରୋଧୀ ଭଲ କରନ୍ତି ସେତେବେଳେ କୁହନ୍ତି ସବୁ ଠିକ, ବା ଖାସ କରି ଭାରତୀୟ ଜନତା ପାର୍ଟି, କିନ୍ତୁ ଯେତେବେଳେ ରେଜଲ୍ଟ ଏମିତି ଆସେ ସେତେବେଳେ ଧନବଳ, ମନି ପାୱାର, ମସଲ ପାୱାର ଏସବୁ ଅଭିଯୋଗ ଆସେ, ନିର୍ବାଚନ କମିଶନଙ୍କ ନିରପେକ୍ଷତା ଉପରେ ମଧ୍ୟ ପ୍ରଶ୍ନ ଉଠେ।
ଦେଖନ୍ତୁ, ଏ ଅଭିଯୋଗ ତ ସବୁବେଳେ ରହିବ। ଯେତେବେଳେ ଯେକୌଣସି ଦଳ ତାର ପ୍ରଦର୍ଶନ ନିମ୍ନଗାମୀ ହୁଏ, ସେମାନେ ଏଇଭଳି ତାଙ୍କର କହନ୍ତି ଇଭିଏମ୍ ମେସିନ୍ରେ ତ୍ରୁଟି ରହିଲା, ବ୍ୟାଲଟ୍ ବକ୍ସ ବଦଳିଗଲା, ସରକାରୀ ଅଫିସର୍ସ ମାନେ ହାତ ବାରିସି ସାଜିଲେ, ଏମିତି କୁହନ୍ତି ଆମ ପାଖରେ ଅର୍ଥ ନଥିଲା। କିନ୍ତୁ ରିଆଲିଟିଟାକୁ ସେମାନେ କେବେ ଆସେସ୍ କରନ୍ତି ନାହିଁ। କଥାଟି ହେଉଛି ଯେ ଆପଣଙ୍କ ପାଖରେ ଆଜି ଜଣେ ଧରନ୍ତୁ କହୁଛନ୍ତି ବିଜେପି ଧନାଦେଶ ମାନେ ଧନ ନାହିଁ କଥା କହୁଛନ୍ତି, କିନ୍ତୁ ଧନ ନଥାଇକରି କିଭଳି ଜିତି ହେବ ସେ ଷ୍ଟ୍ରାଟେଜି ତ କରିବାର ଅଛି। ଧନ ନଥାଇକରି ଜିତିବାର ଦୃଷ୍ଟାନ୍ତ ତ ଆପଣଙ୍କ ପାଖରେ ଅଛି ଯେ ଆଦୌ ଭୋଟ ପରସେଣ୍ଟେଜ ନଥିବା ଆପ୍ ଧରନ୍ତୁ ହଠାତ୍ କିନା ପଞ୍ଜାବର ନିର୍ବାଚନରେ ଭାଗ ନେଉଛି, 33% ଭୋଟ ପାଉଛି। ଆଦୌ ଧନ ନଥିବା କ୍ରାଉଡ୍ ଫଣ୍ଡିଂରେ ତ ଆପ୍ ଦିଲ୍ଲୀରେ ଶାସନ କରିପାରୁଛି, ଆପଣଙ୍କ ଭଳି ଗୋଟେ ମାଇଟି ଫୋର୍ସକୁ ଚ୍ୟାଲେଞ୍ଜ କରିପାରୁଛି। ଆପ୍ ତ ପୁଣି ଯାଇକରି ପଞ୍ଜାବ ଆପଣଙ୍କର ଗୋଆରେ 53,000 ଭୋଟ ପାଇପାରୁଛି, 6% ପାଇପାରୁଛି। ଆଉ ମାନେ ଯେତେବେଳେ କିଛି ନଥିଲା ଫଣ୍ଡିଂ ମାନେ ସୋର୍ସ ଅଫ୍ ଫଣ୍ଡିଂ କିଛି ନଥିଲା। ତେଣୁକରି ଏଠି ଯେତେବେଳେ ଆପଣ ସ୍ୱୀକାର କରୁଛନ୍ତି ଯେ ବିଜେଡି ପାଖରେ ଧନ ଅଛି, ବିଜେଡି ପାଖରେ ଜନ ଅଛି, ବିଜେଡି ପାଖରେ କଳ ଅଛି, କବ୍ଜା ଅଛି, ସେଇ ଜାଗାରେ ତ you have to ଫାଇଣ୍ଡ ଯେ ଅଲ୍ଟରନେଟିଭ ମେକାନିଜିମ୍ କ'ଣ, ହଁ, how we can win the hearts of the people.
ଆପଣଙ୍କର ପ୍ରସ୍ତୁତି କ'ଣ ଥିଲା?
Or ଯଦି ବି ଆମେ କୌଣସି ଜାଗାରେ ଜିତୁଥିଲୁ, ତାଙ୍କର ହୃଦୟ ଜିତିଥିଲୁ 33-34 ପ୍ରତିଶତଙ୍କର ଗତ ପଞ୍ଚାୟତ ନିର୍ବାଚନରେ, ପୁଣି କାହିଁକି ଆମେ ହାରିଗଲୁ? ପୂଜା, ଆଉ ଗୋଟେ କଥା ଦର୍ଶକମାନଙ୍କ ପାଇଁ ଗୋଟେ ଅବଗତି ନିମନ୍ତେ କିମ୍ବା ଯେଉଁମାନେ ଆପଣମାନଙ୍କର ଟେଲିଭିଜନ ଆଙ୍କର ଅଛନ୍ତି, ଆପଣମାନଙ୍କ ପାଇଁ ଗୋଟେ ତଥ୍ୟ ମୁଁ ରଖିବି ଯେ ଆପଣଙ୍କର ଆପ୍ 2017ର ଯେଉଁ ପରଫର୍ମାନ୍ସ, ସରି, ଆପଣଙ୍କର ଭାରତୀୟ ଜନତା ପାର୍ଟି 2019ରେ ଆମେ ସମସ୍ତେ କହୁଛେ ସେ ଭଲ ପ୍ରଦର୍ଶନ କରିଥିଲେ, 22ଟା ସିଟ୍ ଜିତିଲେ, 8ଟା ଏମପି ଜିତିଲେ। ସେଇଟା ଭଲ ନୁହେଁ। ଆପଣଙ୍କର 2017 ଚାହିଁ ନିମ୍ନ ପ୍ରଦର୍ଶନ ଥିଲା, କିଛି ଇମ୍ପ୍ରୁଭ କରିନଥିଲା, 34% ଷ୍ଟ୍ରାଇକ୍ ରେଟ୍ ଥିଲା। ଯଦି ସେ 34% ଷ୍ଟ୍ରାଇକ୍ ରେଟ୍ ରଖିଥାନ୍ତେ, ତାହେଲେ 50ଟା ସିଟ୍ ଏମାନେ ୱିନ୍ କରିବାର ଥିଲା।
ଏବଂ 2017ର ଫଳାଫଳକୁ ନେଇକି ସାର୍ ମୁଁ ଆସିବି ଆପଣଙ୍କ ପାଖକୁ, ଗୋଟେ ସେକେଣ୍ଡ, ଆପଣଙ୍କୁ ଆହୁରି ଅଧିକ ଟାଇମ୍ ବି ଦେବି ସାର୍। ବ୍ରେକ୍ ପାଇଁ ଯେହେତୁ ନିର୍ଦ୍ଦେଶ ଆସୁଛି, ଯାହା ଆପଣ ମଧ୍ୟ କହିଲେ, ମୁଁ ମଧ୍ୟ ସେଥିରେ ଆଡ୍ କରିବାକୁ ଚାହିଁବି ଯେ ଆକୁ ନେଇକି ଉତ୍ସାହିତ ହେଇ ମିଶନ 120ର ଲକ୍ଷ୍ୟ ମଧ୍ୟ ଅମିତ ଶାହ ଦେଲେ, କିନ୍ତୁ 23ରେ ରହିଗଲା।
କିଛି କାମ କରିନଥିଲା, ଖରାପ ପ୍ରଦର୍ଶନ